ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରରେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍ ବାବା ଲୋକନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ରୂପାନ୍ତରଣ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଫାଇଭ ଟି ସଚିବ। ଫାଇଭ ଟି ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ମନ୍ଦିରର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ସାଙ୍ଗକୁ ଲିଙ୍ଗରାଜ, ମା ତାରାତାରିଣୀ, ନୀଳମାଧବ, କଟକ ଚଣ୍ଡୀ, ଶାରଳା ପୀଠର ରୂପାନ୍ତରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି କ୍ରମରେ ଏବେ ଯୋଡ଼ି ହେବ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ପହଞ୍ଚିଛନ୍ତି ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍ ଏବଂ ପୁରୀର ପ୍ରସିଦ୍ଧ ଲୋକନାଥ ପୀଠ ମନ୍ଦିରରେ ପହଞ୍ଚିଲା ପରେ ସ୍ଥିତି ସମୀକ୍ଷା କରିଛନ୍ତି। ବାବା ଲୋକନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ରୂପାନ୍ତରଣ ନେଇ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଲୋକନାଥ ପୀଠରେ ଆଜି ଆମେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଦେଖୁଛୁ। ଇଏ ଯେଉଁ ଧାରା ରହିଛି, ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ପୀଠ ଗୁଡ଼ିକ ରହିଛି, ଦେବୀ ପୀଠ ହଉ, ଶୈବପୀଠ ହଉ, ସେ ଧାରାରେ ବର୍ତ୍ତମାନ ସମୟରେ ଲୋକନାଥ ମନ୍ଦିର ଯୋଡ଼ି ହେବାକୁ ଯାଉଛି, ସମୀକ୍ଷା କରିଛନ୍ତି।
ତା ପୂର୍ବରୁ ମୋ ସହଯୋଗୀ ଦିବ୍ୟାଂଶ ଆଗରୁ କହିବି, ସେ ତାଙ୍କ ଚିତ୍ର ଦେଖିବେ। ଲୋକନାଥ ମନ୍ଦିର ନିକଟରେ ବର୍ତ୍ତମାନ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭିନ୍ନ ସେବାୟତ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ଫାଇଭ ଟି ସଚିବ ଏଠାରେ ପହଞ୍ଚିବେ ଏବଂ ବିଶେଷ ଭାବରେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ବିଭିନ୍ନ ଶୈବପୀଠ କୁହନ୍ତୁ ବା ମନ୍ଦିର କଥା କୁହନ୍ତୁ, ସେ ମନ୍ଦିର ଗୁଡ଼ିକର ଯେହେତୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ତ ସେଇ ପରିପ୍ରେକ୍ଷୀରେ ଲୋକନାଥ ଦେବଙ୍କର ଯୋଉ ଶୈବପୀଠ ଅନ୍ୟତମ ପ୍ରମୁଖ ଶୈବପୀଠ ରୂପେ ପରିଗଣିତ ହୋଇଥାଏ। ତେଣୁ
ଗୋଟେ ଅନ୍ୟତମ ପ୍ରମୁଖ ଶୈବପୀଠ ରୂପେ ପରିଗଣିତ ହୋଇଥାଏ। ତେଣୁ ସେ ଶୈବପୀଠକୁ ମଧ୍ୟ ଆଜି ନିଜେ ଆସି ସମୀକ୍ଷା ମଧ୍ୟ କରିବେ, ନିଜେ ଆସି ବୁଲି ଦେଖିବେ ଏବଂ ଯେଉଁ ଆବଶ୍ୟକତା ରହିଛି, ଆମେ କହିପାରିବା ଯେ ଲୋକନାଥ ମନ୍ଦିର ଯେହେତୁ ସର୍ବପୁରାତନ ମନ୍ଦିର, ବହୁ ପୁରାତନ ମନ୍ଦିର ଏବଂ ଏଠାରେ ଯେଉଁ ଟେମ୍ପଲ କମ୍ପ୍ଲେକ୍ସ ରହିଛି, ଇନର ବେଢ଼ା ଯେଉଁ ରହିଛି, ତାର ଉନ୍ନତିକରଣ ମଧ୍ୟ କରାଯିବ। ତା ସହିତ ବାହାରର ବେଢ଼ା ମଧ୍ୟ ତାକୁ ମଧ୍ୟ କିଭଳି ଆଉ ଅଧିକ ଭଲ ଭାବରେ କରାଯାଇପାରିବ ତାକୁ ମଧ୍ୟ ନିଜେ ଅନୁଧ୍ୟାନ କରିବେ। ତା ସହିତ ପିଲଗ୍ରିମ୍ ଫ୍ୟାସିଲିଟି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ସମସ୍ତ ପ୍ରକାର ସୁବିଧା ମିଳିପାରିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ତା ସହିତ ମଧ୍ୟ ଭେଣ୍ଡିଂ ଜୋନ୍, ପାର୍କିଂ, ଟଏଲେଟ୍ ବ୍ୟବସ୍ଥା ତାକୁ ମଧ୍ୟ କରାଯିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏବଂ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, କିଛି ସମୟ ପୂର୍ବରୁ ସେ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅପେକ୍ଷା ରହିଛି ଫାଇଭ ଟି ସଚିବଙ୍କୁ। ଫାଇଭ ଟି ସଚିବ କିଛି କ୍ଷଣ ମଧ୍ୟରେ ପହଞ୍ଚିବେ ଯାହା ସୂଚନା ଆସୁଛି। ଆଉ ମିନିଟେ 2 ମିନିଟ୍ ମଧ୍ୟରେ ସେ ପହଞ୍ଚିବା ନେଇ ଯାହା ସୂଚନା ରହୁଛି, କାରଣ ନିହାତି ପକ୍ଷେ ସମୀକ୍ଷା କରିବେ। ଆଜି ମଧ୍ୟ ଆମେ ଦେଖିଥିଲୁ ଯେ ଫାଇଭ ଟି ସଚିବ କଟକ ମଧ୍ୟ ଗସ୍ତ କରିଥିଲେ। କଟକରେ ମଧ୍ୟ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ ମଧ୍ୟ ବୁଲି ଦେଖିଥିଲେ ଏବଂ ଆଜି ଆଉ କିଛି ସମୟ ମଧ୍ୟରେ ପୁରୀରେ ପହଞ୍ଚି ଏଇ ଲୋକନାଥ ମନ୍ଦିରର ଉନ୍ନତିକରଣ ଯେଉଁ କାର୍ଯ୍ୟକ୍ରମ ରହିଛି ତା ସେଗୁଡ଼ିକୁ ଅନୁଧ୍ୟାନ କରିବେ। କିଭଳି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ କ୍ୟୁ ରହିବ, ଯେଉଁ କ୍ୟୁ ମାଧ୍ୟମରେ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ତାର ମଧ୍ୟ ଯେଉଁ ମ୍ୟାନେଜମେଣ୍ଟ କିଭଳି କରାଯିବ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ସେ ନେଇକି ଯେଉଁ ପ୍ରପୋଜ ପ୍ଲାନ୍ ମଧ୍ୟ ରହିଛି ଯେଉଁ ତାକୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ସେବାୟତମାନଙ୍କର ମଧ୍ୟ ବିଭିନ୍ନ ଯେଉଁ ଦାବି ରହିଅଛି, ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯିବା ନେଇ ତାକୁ ମଧ୍ୟ ଫାଇଭ ଟି ସଚିବ ନିଜେ ସିଧାସଳଖ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେବାୟତମାନଙ୍କ ମଧ୍ୟ ପଚାରି ବୁଝିବେ ଯେ ଲୋକନାଥ ମନ୍ଦିର ଅଧିକ କେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରେ, ସେ ଦିଗରେ ବିଶେଷତଃ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁ ପଶ୍ଚିମ ଦ୍ୱାର ରହିଛି, ଯେଉଁ ରାସ୍ତା ଦେଇ ଆଗରୁ ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଣ୍ଟ୍ରାନ୍ସ କରୁଥିଲେ, ତା ସହିତ ଯେଉଁ ସେବାୟତମାନେ ମଧ୍ୟ କିଭଳି ଏଣ୍ଟ୍ରାନ୍ସ କରିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ପାର୍କିଂର ମଧ୍ୟ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଗ୍ରହଣ ରଖାଯାଇଛି। ପାଖାପାଖି 14 ଏକର ପରିମିତ ଅଞ୍ଚଳରେ ଏ ଲୋକନାଥ ମନ୍ଦିର ଏବଂ ତା ସହିତ ପାର୍ବତୀ ସାଗର ଯେଉଁ ପୁଷ୍କରିଣୀ ରହିଛି, ସେ ପୁଷ୍କରିଣୀର ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଠିକ୍ ଭାବରେ କରାଯାଇପାରିବ ତା ଉପରେ ବିଶେଷତଃ ଧ୍ୟାନ ଦେବେ। ତେଣୁ ଆଉ କିଛି ସମୟ ମଧ୍ୟରେ ଫାଇଭ ଟି ସଚିବ ଆସି ପହଞ୍ଚିବା ପରେ ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ଯୋଜନା ରହିଛି ବା ଯାହା ପ୍ରପୋଜ ରହିଛି,
ନିହାତି ସୌମିତ୍ର, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ଫାଇଭ ଟି ସଚିବ ପହଞ୍ଚିଲା ପରେ ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଫାଇଭ ଟି ସଚିବ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ, ତ ଅପେକ୍ଷା ବି ରହିଛି, ୟା ପରେ ଆଲୋଚନା ହେବ। ଏବଂ ମୁଖ୍ୟତଃ ସୌନ୍ଦର୍ଯ୍ୟକରଣକୁ ଫୋକସ୍ କରାଯିବ କି ସୌମିତ୍ର? କାରଣ ଯେଉଁ ଦର୍ଶନାର୍ଥୀମାନେ ବା ପର୍ଯ୍ୟଟକମାନେ ଆସନ୍ତି, ଭକ୍ତମାନେ ଆସନ୍ତି ପୁରୀକୁ, ପୁରୀର ଅନ୍ୟତମ ଆକର୍ଷଣ ଲୋକନାଥ ମନ୍ଦିର ଆମେ କହିବା, ତ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବ, ସୁବିଧା ସହିତ ସୌନ୍ଦର୍ଯ୍ୟକରଣ।
ନିହାତି ପ୍ରକାର ସୌନ୍ଦର୍ଯ୍ୟକରଣ ଉପରେ ହିଁ ନିହାତି ସୁବିଧା ସହିତ ସୌନ୍ଦର୍ଯ୍ୟକରଣ ଉପରେ ହିଁ ଗୁରୁତ୍ୱ ଦିଆଯିବ, କାରଣ ଆମେ ଦେଖିଛେ ଯେ ଶ୍ରୀମନ୍ଦିର ଯେଉଁ 75 ମିଟର ସୁରକ୍ଷା କରିଡର କଥା ନିର୍ମାଣ କଥା କୁହନ୍ତୁ, ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା ଏବଂ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା ଏବଂ ତା ସହିତ
ଏବଂ ବିଭିନ୍ନ କିଭଳି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ପୁରୀକୁ, ସେମାନେ ଯେତେବେଳେ ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଗୋଟେ ଭଲ ଛାପ ନିଜ ମନରେ ନେଇପାରିବେ, ଯୋଉ ଲକ୍ଷ୍ୟ ରଖାଯାଇ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ସେଇଭଳି ଭାବରେ ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ଲୋକନାଥ ମନ୍ଦିରର ଭିତର ବେଢାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁଭଳି ଆମେ କହୁଥିଲେ ଯେ ବିଭିନ୍ନ ପ୍ଲାନ୍ ରହିଛି, ପ୍ରପୋଜ ପ୍ଲାନ୍ ରହିଛି, ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ପାର୍କିଂ ଏବଂ ଟଏଲେଟ ବ୍ଲକ ନିର୍ମାଣ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଯୋଉ ପିଲଗ୍ରିମ ଫାସିଲିଟି ବ୍ଲକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ଲକ ମଧ୍ୟ ନିର୍ମାଣ କରାଯିବ। କଲଚରାଲ ପ୍ଲାଜା ମଧ୍ୟ ଗୋଟେ ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। କାରଣ ସାଧାରଣତଃ ଲୋକନାଥ ପୀଠରେ ଶୈବ ପୀଠ ରୂପେ ପରିଗଣିତ ହୋଇଥାଏ, ତେଣୁ ଏଠାରେ ମହାଶିବରାତ୍ରିରେ ମଧ୍ୟ ଲୋକମାନେ ଆସି ଉଜାଗର ରହି ଦୀପ ମଧ୍ୟ ଜାଳିଥାନ୍ତି। ତେଣୁ ସେ ପରିପ୍ରେକ୍ଷୀରୁ, ସେ ଦୃଷ୍ଟିକୋଣରୁ ନିହାତି ପକ୍ଷେ ଆମେ କହିପାରିବା ଯେ ଏ ପୀଠକୁ ଅଧିକ କିଭଳି ସୁନ୍ଦର କରାଯାଇପାରିବ ଏବଂ ଭକ୍ତ ମାନେ ଆସି ଭଲ ଭାବରେ ଛାପ ନେଇ ଯାଇପାରିବେ, ତା ଉପରେ ବିଶେଷ ସରକାରଙ୍କ ପକ୍ଷରୁ ଧ୍ୟାନ ଦିଆଯାଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ବି ଏଠିକି ଆସିଥାନ୍ତି, ସେମାନଙ୍କ ଗମନାଗମନ ବ୍ୟବସ୍ଥାର ସୁବିଧା, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ ରାସ୍ତା, ତାକୁ ମଧ୍ୟ ପ୍ରଶସ୍ତିକରଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଧ୍ୟାନ ମଧ୍ୟ ଦିଆଯାଇଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ନିଜେ
ନିହାତି ସୌମିତ୍ର, ଇଏ ପଦକ୍ଷେପ ରାଜ୍ୟରେ ଆମେ ଦେଖୁଛୁ ପ୍ରମୁଖ ପୀଠ ଗୁଡ଼ିକର ରୂପାନ୍ତରଣ କରାଯାଉଛି, ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ହାତକୁ ନିଆଯାଇଛି। ତାରାତାରିଣୀ ପୀଠ ଆମେ ଦେଖିପାରୁଛୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ସେଠାରେ। କିନ୍ତୁ ସୌମିତ୍ର, ଲୋକନାଥ ମନ୍ଦିରର ଯେତେବେଳେ କାୟାକଳ୍ପ ବଦଳିବ ବା ରୂପ ବଦଳିବ, ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେବ, ଅଧିକରୁ ଅଧିକ ସଂଖ୍ୟାରେ ଯେଉଁମାନେ ପର୍ଯ୍ୟଟକ ଏବଂ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ସୁଅ ଛୁଟିବ ଆମେ ଆଶା କରିବା।
ନିହାତି ପକ୍ଷେ ଯେହେତୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ବି ଆସୁଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଶ୍ରୀମନ୍ଦିରକୁ ଯାଇଥାନ୍ତି, ଦର୍ଶନ ମଧ୍ୟ କରିଥାନ୍ତି, ତା ସହିତ ମଧ୍ୟ ଲୋକନାଥ ପୀଠକୁ ଆସିବାକୁ ଭୁଲି ନଥାନ୍ତି, କାରଣ ଏ ଗୋଟେ ପ୍ରମୁଖ ଶୈବପୀଠ ରୂପେ ପରିଗଣିତ ହୋଇଥାଏ। ତେଣୁ ଯେହେତୁ ଗୋଟେ ପ୍ରମୁଖ ଶୈବପୀଠ ରୂପେ ପରିଗଣିତ ହୋଇଥାଏ, ଆମେ ସିଧାସଳଖ ଯିଏ ସନ୍ତୋଷ ପଣ୍ଡା ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଫାଇଭ ଟି ସଚିବ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ଯେଉଁ ଲୋକନାଥ ମନ୍ଦିର ରୂପାନ୍ତରୀକରଣ ନେଇ ଯେଉଁ ଯୋଜନା ରହିଛି, କିଭଳି ଭାବରେ କ'ଣ ରହିବ ଡିମାଣ୍ଡ?
ପ୍ରଥମତଃ ଯେଉଁ ଯୋଜନା ଲୋକନାଥ ମନ୍ଦିର ଉନ୍ନତିକରଣ, ଆଗ ତାକୁ ସ୍ୱାଗତ କରୁଛୁ, ଯାହା ବହୁତ ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟୁଛି। ମୁଁ ଦୀର୍ଘ 2014 ମସିହାରୁ ଲୋକନାଥ ମନ୍ଦିର ସମ୍ପାଦକ ପଦ ନେଲିଣି। ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ଉପଜିଲ୍ଲାପାଳ ଆସିଲେ ସମସ୍ତଙ୍କୁ ଲିଖିତ ଆକାରରେ ଦେଇଛି ଯେ ମନ୍ଦିରର ଉନ୍ନତିକରଣ କିଛି କରାଯାଉ, କାରଣ କୌଣସି ପ୍ରକାର ଉନ୍ନତିକରଣ ହେଇନି। ଯାହା ହଉ, ଆଜି ସେଇ ଜିନିଷଟା ଆମର ବର୍ତ୍ତମାନର ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଇଛି। ଭବତରଣ ସାହୁଙ୍କର ଲୋକନାଥ ସେବାୟତ ସହିତ ମନ୍ଦିର ସହିତ ବହୁତ ନିବିଡ଼ ସମ୍ପର୍କ। ପ୍ରତ୍ୟେକ ଶନିବାର ମିନିମମ୍ ସେ ଆସନ୍ତି, ମନ୍ଦିରର ଭଲ ମନ୍ଦ ବୁଝନ୍ତି, କେମିତି କ'ଣ ଅସୁବିଧା ସୁବିଧା ହେବ। ଆମେ ତାଙ୍କ ପାଖରେ ସବୁବେଳେ ପକାଇବା ଦ୍ୱାରା ସେ ମଧ୍ୟ କହିଲେ ଆମେ ନିଶ୍ଚିନ୍ତ ଉପରକୁ ଜଣେଇବୁ। ଆଉ ଯାହା ଯାହା ଆମେ ରଖିଥିଲୁ ମନ୍ଦିରର ଉନ୍ନତିକରଣ ପାଇଁ, ସାଧାରଣତଃ ମନ୍ଦିରର ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରର ପାଚେରୀ, ବାହାର ପାଚେରୀ ଯେଉଁଟା ନାହିଁ, ଗୋଟେ ଗେଟ୍ ନାହିଁ, ତେଣୁ ମନ୍ଦିରର କୌଣସି ପାର୍କିଂର ସେମିତି ବିଶେଷ କିଛି ସୁବିଧା ନାହିଁ। ସବୁ ପ୍ରକାର ଯାହା ଯାହା ଆମେ ରଖିଥିଲୁ ସବୁତକ ଜିନିଷ ତାଙ୍କୁ କହିଥିଲୁ। ଆଉ ବହୁତ ଖୁସି ଲାଗୁଛି, ଆମେ ୟା ପୂର୍ବରୁ ଆମର ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇଥିଲୁ ପ୍ରୋଜେକ୍ଟ ଦେଖିବା ପାଇଁ। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଯେଉଁଥିରେ ଆମେ ଯେଉଁ ଯେଉଁ ଜିନିଷ ମେନସନ୍ କରିଥିଲୁ ପ୍ରତ୍ୟେକ ଜିନିଷ ମେନସନ୍ ହେଇଛି। ତେଣୁ ଖୁସି
ଯେଉଁ ପ୍ରୋଜେକ୍ଟ ରହିଛି ଯାହାକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ, ତାହା ମଧ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ।
ନିହାତି ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି ସୌମିତ୍ର, ଏବଂ ଯାହା ଦାବି ରଖିଥିଲେ ସେବାୟତ, କାରଣ ବିକାଶ କେମିତି ହେବ ତାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁ ଦାବି ରଖିଥିଲେ ସେ ଦାବିକୁ ଗୁରୁତ୍ୱ ଦିଆଯାଇଛି ପ୍ରକଳ୍ପରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଥିଲେ।